ନମସ୍କାର ଫ୍ରେଣ୍ଡ, ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା କିଛି କାମରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କିନ୍ତୁ ଏବେ ମୁଁ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ +2 ଆର୍ଟ୍ସ ଏବଂ କମର୍ସର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି। ବହୁତ ଦିନ ହେଲା ଆଜି ବାହାରିବ, କାଲି ବାହାରିବ, ସେମିତିଆ ଖାଲି ଚାଲିଛି। ଲାଷ୍ଟ ଫାଇନାଲ୍ ସମସ୍ତ ସବୁ ଜାଗାରେ ଚର୍ଚ୍ଚା ଚାଲିଥିଲା 16-17 ବାହାରିବ ବୋଲି, କିନ୍ତୁ ତାହା ମଧ୍ୟ ବାହାରିଲା ନାହିଁ। ଆପଣଙ୍କୁ ଗୋଟେ ମୁଁ ଖୁସି ଖବର, ବଡ଼ ଖବର ଦେବି, ଆପଣ ଦେଖି ଆପଣ ବହୁତ ଖୁସି ହେବେ। ତ ଫ୍ରେଣ୍ଡସ୍, ସେ ଖବରଟା କ'ଣ ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଭଲ ଲାଗିଲେ ସେୟାର ଜରୁର କରିଦେବେ। ତ ଫ୍ରେଣ୍ଡସ୍, ଏଥିସହିତ ଆସିଯାଇଛି ବହୁତ ବଡ଼ ଗୋଟିଏ ବଡ଼ ଖବର, ଆପଣ ଦେଖିପାରୁଥିବେ। ଦେଖନ୍ତୁ, news18.com ବହୁତ ବଡ଼ ମିଡ଼ିଆ ଚ୍ୟାନେଲ୍, ତା ପ୍ରକାଶ ପାଇ ସେଥିରେ ପ୍ରକାଶ ପାଇଛି ଆଜିର। ଦେଖନ୍ତୁ, ତଳେ ଲେଖା ହୋଇଛି ଜୁନ୍ 18 2019 12ଟା 2 PMରେ ଅପଡ଼େଟ୍ ହେଇଛି CHSE +2 result 2019, Odisha board to announce class 12 arts commerce result by next week at। ଏଇ ସାଇଟ୍ରେ ବାହାରିବ ବୋଲି ନ୍ୟୁଜ୍ 18 ତରଫରୁ ଏହା ଅପଡ଼େଟ୍ ଆସିଛି। ଏହା ବଡ଼ ଖବର, ଆପଣ ଖୁସି ହେଇପାରୁଥିବେ। ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କ ପାଇଁ, ସମସ୍ତ ଯେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ତାଙ୍କ ପାଇଁ ଖୁସି ଖବର। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ବଡ଼ ଖବର ଯାହା ଜଣାଇବାର ଥିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ସେମିତିଆ ନ୍ୟୁଜ୍ ଆସିଛି। ସେ ନ୍ୟୁଜ୍ଟା ହେଉଛି ଇଣ୍ଡିଆ ଟିଭି ତରଫରୁ। ତାହା ମଧ୍ୟ ଦେଖନ୍ତୁ, Odisha +2 result for arts and commerce to be declare next week, direct link to check result online। ଆପଣ ଚେକ୍ କରିପାରିବେ ଇଣ୍ଡିଆ ଟିଭି ତରଫରୁ। ସେଇଟାରେ ନ୍ୟୁଜ୍ 18 ତରଫରୁ ଥିଲା, ଏହା ଇଣ୍ଡିଆ ଟିଭି ତରଫରୁ ଆସିଛି ବଡ଼ ଅପଡ଼େଟ୍, ଆପଣ ଦେଖିପାରୁଥିବେ। ତାହା ଥିଲା ଆଜି ଜୁନ୍, ଏଇଟା ଗତକାଲି ଏହା ଅପଡ଼େଟ୍ ଆସିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବଡ଼ ଖବର, ଖୁସି ଆପଣଙ୍କୁ ଲାଗୁଥିବ କି ଆସନ୍ତା ସପ୍ତାହରେ ଯେକୌଣସି ତାରିଖରେ ବାହାରିବ ବୋଲି। ଯଦି ବାହାରେ ତାହେଲେ ମୁଁ ଆପଣଙ୍କୁ ଜରୁର ଜଣାଇଦେବି। ତ ଏହା ହେଲା ବଡ଼ ଖବର ଆପଣଙ୍କ ପାଇଁ ମୋର ଜଣାଇବାର ଥିଲା, ଜଣାଇଦେଲି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଜରୁର କରିବେ।